କୁଜଙ୍ଗ ବ୍ଲକ୍ ସ୍ତରୀୟ ବିଜ୍ଞାନମେଳା ପାରାଦ୍ୱୀପ ଏନଏସି ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 161ଟି ସ୍କୁଲର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଏହି ପ୍ରତିଯୋଗିତାରେ ତିନୋଟି ବିଭାଗ ଯଥା lifestyle for environment, science ଓ ବାଲ ବୈଜ୍ଞାନିକ ସ୍ତରରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ପାଖାପାଖି 200 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ପାରାଦୀପ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ। ତେବେ ଏହି ପ୍ରତିଯୋଗିତାରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ଅନୁଷ୍ଠିତ ବିଜ୍ଞାନ ମେଳାରେ ବିଜୟୀ ହୋଇ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ନମସ୍କାର, ମୋ ନାଁ ପ୍ରିୟାଂଶୀ ପ୍ରିୟଦର୍ଶିନୀ ସାହୁ। ମୁଁ କରଥୁଟା ୟୁପି ସ୍କୁଲରୁ ଆସିଛି। ମୁଁ ଏଠି ଆଜି ବିଜ୍ଞାନ ମେଳାକୁ ଆସିଛି। ମୋ ପ୍ରୋଜେକ୍ଟ ନାମ ହେଉଛି ୱେଷ୍ଟ ଫର୍ ଏନର୍ଜି। ଆମେ କିପରି ଆବର୍ଜନା ଗୁଡ଼ିକୁ ସଦୁପଯୋଗ କରି ତାକୁ ବ୍ୟବହାର କରିପାରିବା। ଆମର ଏଠି ଦୁଇଟି ଡଷ୍ଟବିନ୍ ରହିଛି। ଗୋଟେ ହେଉଛି ଜୈବ ଅବକ୍ଷୟ ଯୋଗ୍ୟ ଡଷ୍ଟବିନ୍, ଆଉ ଗୋଟେ ହେଉଛି ଜୈବ ଅବକ୍ଷୟ ଅଯୋଗ୍ୟ ଡଷ୍ଟବିନ୍। ଜୈବ ଅବକ୍ଷୟ ଯୋଗ୍ୟ ଡଷ୍ଟବିନ୍ କହିଲେ ଯେଉଁ ଆବର୍ଜନା ଗୁଡ଼ିକୁ ମାଟିରେ ମିଶି ଯାଇଥାଏ, ତାକୁ ଜୈବ ଅବକ୍ଷୟ ଯୋଗ୍ୟ ଡଷ୍ଟବିନ୍ କୁହାଯାଇଥାଏ। ଜୈବ ଅବକ୍ଷୟ ଅଯୋଗ୍ୟ ଡଷ୍ଟବିନ୍ ହେଉଛି ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ନଥାଏ, ତାକୁ ଜୈବ ଅବକ୍ଷୟ ଅଯୋଗ୍ୟ ଡଷ୍ଟବିନ୍ କୁହାଯାଇଥାଏ। ଆମେ ଜୈବ ଅବକ୍ଷୟ ଯୋଗ୍ୟ ଡଷ୍ଟବିନ୍କୁ ଆମେ ୟାକୁ କିପରି ବ୍ୟବହାର କରିବା? ଆମର ଜୈବ ଅବକ୍ଷୟ ଯେମିତିକି ପରିବା ଚୋପା, କାଗଜ ଆଦିକୁ ଆମେ ଛୋଟ ଛୋଟ କରି କାଟି ପ୍ୟାକ୍ରେ ପରିଣତ କରିବା। ପ୍ୟାକ୍ରେ ପରିଣତ କରିସାରିଲା ପରେ ଏଠି ଲେମ୍ବୁ ରସ କିମ୍ବା ହ୍ୟାଣ୍ଡୱାସ୍କୁ ମିଶାଇ ଇଲେକ୍ଟ୍ରୋଲାଇଟ୍ରେ ପରିଣତ କରିବା। ଇଲେକ୍ଟ୍ରୋଲାଇଟ୍ରେ ଆମେ ପରିଣତ କରିସାରିଲା ପରେ ଇଲେକ୍ଟ୍ରୋ ରଡ଼୍ରେ ଜିଙ୍କ୍ ଏବଂ କପର୍, ପଜିଟିଭ୍ ଏବଂ ନେଗେଟିଭ୍, ଜିଙ୍କ୍ ଏବଂ କପର୍ ଦ୍ୱାରା ଇଲେକ୍ଟ୍ରୋ ରଡ଼୍, ଏହାର ଶେଷ ଅଗ୍ରକୁ ଇଲେକ୍ଟ୍ରୋ ରଡ଼୍ କୁହାଯାଇଥାଏ। ସେଥିରୁ ଆମେ କରେଣ୍ଟ ବା କରେଣ୍ଟ ଏନର୍ଜି ଗୁଡ଼ିକୁ ଆମେ ଷ୍ଟୋର୍ କରିପାରିବା। ସେ ବ୍ଲକ୍ ସ୍ତରୀୟ ବହୁତ ଖୁସି ଲାଗୁଛି। ଆମର ଫାଷ୍ଟ ହେଇଥିଲା କରଥୁଟା ୟୁପି ସ୍କୁଲରେ ଗୋଟେ ପ୍ରୋଜେକ୍ଟ ହେଇଥିଲା। ସେଠୁ ଯେଉଁମାନେ ଫାଷ୍ଟ, ସେକେଣ୍ଡ ହେବେ ସେମାନେ ଆସିଥିଲେ। ବହୁତ ଖୁସି ଲାଗୁଛି ମୋତେ। ଆଗକୁ ଲକ୍ଷ୍ୟ ଅଛି ଯେ ମୁଁ ଟିଚର୍ ହେବି, ସାଇନ୍ସ ଟିଚର୍।
ସ୍ନେହାଶ୍ରୀ ଡାଳ। ଆସ ସୁସ୍ଥ ରହିବା ବା ଆସ ସୁସ୍ଥ ରହିବା ପ୍ରୋଜେକ୍ଟର ନାମ। ମାନେ ବାହାରର କିଛି ବିଷାକ୍ତ ପନିପରିବା ଯେଉଁ ନ ଖାଇକି ଆମେ ଘରେ ଚାଷ କରି ଖାଇବା। ବାହାର ମାନେ ମାଛ କ୍ଷୀରରେ କିଛି କେମିକାଲ ମିଶୁଥିବାରୁ ଘରେ ଗାଈ ମଧ୍ୟ ରଖି ଘରୋଇ କ୍ଷୀର ଖାଇବା ଏବଂ ଘରେ ମାଛ ଚାଷ କରି ଖାଇବା। ବାହାର କେମିକାଲର ଖାଦ୍ୟ ନ ଖାଇକି ଦେହ ସୁସ୍ଥ ରଖିବା। ଏଥିପାଇଁ ଚାଷ କରିବା ପାଇଁ ଅନେକ ଟାଇମ୍ ପାଣି ମଧ୍ୟ ମିଳୁନାହିଁ। ସେଥିପାଇଁ ସୋଲାର ସିଷ୍ଟମ୍ ସାହାଯ୍ୟରେ ପାଣି ମଧ୍ୟ ଉଠେଇକି ଗଛ ବୃକ୍ଷରେ ଦେବା। ଏଥିମଧ୍ୟରୁ ଭଲ ଲାଗୁଛି।
ମୋ ନିରଞ୍ଜନ ଅତି। ଆମର PM Shri NSC government high school ପାରାଦ୍ୱୀପର ପ୍ରଧାନ ଶିକ୍ଷକ ଅଟେ। ସାର୍, ଏଇଟା ସରକାରଙ୍କର ଗୋଟେ ଅଂଶ ବା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଏଟା ବିଜ୍ଞାନ ସମ୍ବନ୍ଧୀୟ ବା ବୈଜ୍ଞାନିକ ମନୋଭାବକୁ ଉଜ୍ଜୀବିତ କରିବା ପାଇଁ ଏହା ଗୋଟେ ସରକାର ବ୍ୟବସ୍ଥା। ତେଣୁ ଆଜି ଏହି କାର୍ଯ୍ୟକ୍ରମରେ ଆମ ବ୍ଲକର ଏ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଚାଲୁ ରହୁଛି। ସାର୍, ମୁଖ୍ୟତଃ ଆମର କୁଜଙ୍ଗ ବ୍ଲକର ପାଖାପାଖି 161 ସ୍କୁଲରୁ ଆମର ପ୍ରାଇମେରୀ ସେକ୍ସନରୁ ସାର୍ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଏଠାରେ ଭାଗ ନେଉଛନ୍ତି। ମୁଖ୍ୟତଃ ଏଠାରେ ତିନୋଟି ଆମର ବିଭାଗ ଅଛି। ଗୋଟେ sustainable life style for environment, science exhibitions, ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଏଇଭଳି ତିନୋଟି କ୍ୟାଟେଗୋରୀ ସାର୍ ଅଛି। ଏରାଉଣ୍ଡ ପାଖାପାଖି 200 ପାର୍ଟିସିପେଣ୍ଟସ୍ ଅଛନ୍ତି। ଏଠୁ ଯେଉଁମାନେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନେ ଆମ ରାଜ୍ୟସ୍ତରକୁ ଅଂଶଗ୍ରହଣ କରିବା ପାଇଁ ଯିବେ। ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ମହୋଦୟ ଯୋଗଦାନ କରିଥିଲେ। ତତ୍ସହିତ ମାନ୍ୟବର ସାଂସଦ ମଧ୍ୟ ଜଗତସିଂହପୁର ଯୋଗଦାନ କରିବାର ମତାମତ ଦେଇଥିଲେ। କୌଣସି କାରଣବଶତଃ ସେ ଆସିବେ, ଆମ ପାଖକୁ ଆସିବେ। ତତ୍ସହିତ ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ କନସେଣ୍ଟ ଦେଇଛନ୍ତି ସେ ଉପସ୍ଥିତ ରହିବା ପାଇଁ। ତତ୍ସହିତ ଆମର କାଉନସିଲର, ଟିକେ ଲୋକାଲ କାଉନସିଲର, ତତ୍ସହିତ ଆମ ବିଦ୍ୟାଳୟର SMC president, ତତ୍ସହିତ ମୋ ସ୍କୁଲ ଅଭିଯାନର ମୋ ସ୍କୁଲ ପରିବର୍ତ୍ତେ ଏବେ ପଞ୍ଚସତ୍ୱ ଶିକ୍ଷାର ଆମର ଯିଏ ଅଛନ୍ତି ଅଧ୍ୟକ୍ଷ, ସେ ମଧ୍ୟ ଏଠି ଯୋଗଦାନ କରିଥିଲେ। ତତ୍ସହିତ ଆମ ADM, executive officer, ତତ୍ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ମିଡ଼ିଆ ପର୍ସନ, ତତ୍ସହିତ ଆମର ହେଲ୍ଥ ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ କରିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଛନ୍ତି। ତତ୍ ସହିତ ଆମର ସମସ୍ତ 61 ବିଦ୍ୟାଳୟରୁ ସମସ୍ତ ପ୍ରଧାନ ଶିକ୍ଷକ, କ୍ଲଷ୍ଟର CRCC ବନ୍ଧୁ, ତତ୍ ସହିତ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ତତ୍ ସହିତ ଏହି ୱାର୍ଡ଼ର ସମସ୍ତ ବନ୍ଧୁଗଣ, ତତ୍ ସହିତ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲି ରହୁଛି।
Bureau report, News Prime Odisha.